ହାତ ଆପେ ଆପେ ଅଟକିଯିବ ଯଦି ସାମ୍ନାରେ ଏକ ଝିଅ ଥିବ, ଆଉ ଯଦି ସେ ଜଣେ ସ୍କୁଲ ଛାତ୍ରୀ ହୋଇଥିବ, ତେବେ ମାରିବା ତ ଦୂରର କଥା, ଛୁଇଁବା ବି ଭୁଲ ହୋଇଯିବ। କିନ୍ତୁ ଦୁର୍ବୃତ୍ତ ଯେ ଏସବୁ ନିୟମଠାରୁ ବହୁ ବାହାରେ, ତାହା ଏହି ଭିଜୁଆଲ ଦେଖିଲେ ଜଣାପଡ଼ୁଛି। ଦେଖନ୍ତୁ କିଭଳି ଜଣେ ଛାତ୍ରୀ ସ୍କୁଲ ୟୁନିଫର୍ମରେ ରହି ମେଡିକାଲ ବେଡ୍ରେ ଶୋଇ ରହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଭଣ୍ଡାର ପଞ୍ଚାୟତ ଚୂଲିମାଳ ଗାଁର ଜଣେ ଦଶମ ଶ୍ରେଣୀର ଛାତ୍ରୀ ସ୍କୁଲକୁ ଏଡମିଟ କାର୍ଡ ଆଣିବାକୁ ଯାଉଥିବା ବେଳେ ଛାତ୍ରୀଙ୍କ କାକାଙ୍କୁ କିଛି ଲୋକ ମରଣାତ୍ମକ ଆକ୍ରମଣ କରୁଥିଲେ। ଛାତ୍ରୀ ଜଣକ ଏହା ଦେଖି କାକାଙ୍କୁ ଛଡ଼ାଇବା ସମୟରେ ଦୁର୍ବୃତ୍ତମାନେ ଛାତ୍ରୀଙ୍କୁ ମାଡ଼ ମାରି ଲହୁଲୁହାଣ କରିଦେଇଛନ୍ତି। ସେପଟେ ଆହତ ଛାତ୍ରୀଙ୍କୁ ଉଦ୍ଧାର କରାଯାଇ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ତା ବେଲେ ସବେ ପିଟୁଥିଲେ ବେଲେ ମୁଇଁ ଛଡ଼େଇ ଗଲି। ସବେ ତଣ୍ଟି ଚିପି ମୋ କାକାକେ ପିଟୁଥିଲେ ବେଲେ ଛଡ଼େଇ ଗଲି ବେଲେ ମତେ ଇଆଡ଼େ ପୁରା ପିଟି ଦେଲେ।
ହୁଁ। ହୁଁ।
ବାଡ଼ିରେ ମେଢ଼ାରେ ପିଟିଛନ୍। ଛଡ଼େଇ ଯାଉଥିଲି, ଏଡମିଟ୍ କାର୍ଡ଼ ନେଇ ଯାଉଥିଲି।
ହଁ। ହଁ, କେନ୍ ସ୍କୁଲ କେ?
ଭଣ୍ଡାର ହାଇସ୍କୁଲ।
ଆହତ ଛାତ୍ରୀଙ୍କ ବାପା କହିଛନ୍ତି, କେଉଁ କାରଣ ପାଇଁ ମାଡ଼ଗୋଳ ହୋଇଥିଲେ ସେ ଜାଣିନାହାନ୍ତି। ମାଡ଼ଗୋଳ ଦେଖି ତାଙ୍କ ଝିଅ କାକାଙ୍କୁ ଛଡ଼ାଇବାକୁ ଯାଇଥିଲା, ଆଉ ସେଠାରେ ତାକୁ ଆକ୍ରମଣ କରାଯାଇଛି।
ଆମର ଭାଇକେ ପିଟୁଥିଲେ। ମୋ ଝିଅଟା ଆଡ଼ମିଟ୍ କାର୍ଡ଼ ନେଇଯିବା ଲାଗି ବାହାରୁଥିଲା ବେଲେ ହୋ ହାଲା ଦେଖିକିରି ଗଲା ବେଲକେ ତାହାକେ ବି ପିଟି ଦେଇକି ଆଜ୍ଞା। କାହାଥିର୍ ଲାଗି ତ ମୁଇଁ ପାଖେ ନାଇଁ ଥାଇ ଆଜ୍ଞା। ମୁଇଁ ଗଲା ବେଲକେ ତାକେ ପିଟାପୁଟି କରୁଥିଲି।
ହଁ।
ଝିଅକେ ଦେଖିଲି ବ୍ଲଡ଼ ଫ୍ଲଡ଼ ଗଲା, ମୁଇଁ ନେଇକିରି ଥାନା ପଲେଇ ଆନି, ଥାନାରୁ ହସ୍ପିଟାଲ ଆନିକେ।
ତ।
ଝିଅର କପାଲେ ହେଇଛେ, ମୁଡ଼େ ହେଇଛେ, ଆଖିରେ ବି ହେଇଛେ।
ବିନିକାରୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।